ସଫଳତା ପରେ ସଫଳତା ହାସଲ କରିଚାଲିଛି ବାସୁଦେବପୁର ପୋଲିସ। ବାସୁଦେବପୁରର ବିଭିନ୍ନ ସ୍ଥାନରୁ ହେଉଥିବା ଚୋରିର ସନ୍ଧାନ କରି ଚୋରଙ୍କୁ ଧରିବାରେ ସକ୍ଷମ ହେଉଛି ବାସୁଦେବପୁର ପୋଲିସ। ଏହି କ୍ରମରେ ଗତ 14/9/2022 ତାରିଖରେ ବେତଡ଼ା ବଜାରରୁ କାଶୀଶ୍ୱର ସୁନାଗହଣା ଦୋକାନରୁ ହୋଇଥିବା ଚୋରିର ସନ୍ଧାନ କରି ପୁଣି ସଫଳତା ହାସଲ କରିଛି ବାସୁଦେବପୁର ପୋଲିସ। ଏହି କ୍ରମରେ ତାରାକାନ୍ତ ସାହୁଙ୍କ ଅଭିଯୋଗକୁ ଗ୍ରହଣ କରି ବାସୁଦେବପୁର ପୋଲିସ ଏକ ମାମଲା 416/22, 380 ଆଇପିସିରେ ରୁଜୁ କରି ତଦନ୍ତ ଆରମ୍ଭ କରି ସଫଳତା ହାସଲ କରିଛି। ଏହି କ୍ରମରେ ସିସିଟିଭି ଫୁଟେଜ୍, ଅନ୍ୟାନ୍ୟ ତଥ୍ୟକୁ ନେଇ ବାସୁଦେବପୁର ପୋଲିସ ତିନି ଜଣଙ୍କୁ ଆସ୍କା ଅଞ୍ଚଳରୁ ଧରିବାରେ ସକ୍ଷମ ହୋଇଛି। ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଏସ୍ଡିପିଓ ଓ ସୌରଭ ଆତ୍ତାଙ୍କ ସହ ଥାନା ଅଧିକାରିଣୀ ସାବିତ୍ରୀ ପଣ୍ଡା, ଏସ୍ଆଇ ଜିତେନ୍ଦ୍ର ନାୟକ, ଲକ୍ଷ୍ମୀକାନ୍ତ ଉପାଧ୍ୟାୟ, ଏସ୍କେ ପଣ୍ଡା, ଶିବକୁମାର ବୈରୀଙ୍କୁ ନେଇ ଆସ୍କା ପୋଲିସର ସହଯୋଗରେ ସଂଗୃହୀତ ତଥ୍ୟ ଆଧାରରେ ତିନି ଜଣଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଏହି କ୍ରମରେ ଆଜି ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ସମସ୍ତ ସୂଚନା ପ୍ରଦାନ କରିଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଏମ୍ ସୁନୀଲ, କୁନା ଦାସ, ବାବୁ ଆଚାର୍ଯ୍ୟ। ସମୁଦାୟ 486 ଗ୍ରାମର ସୁନା ଅଳଙ୍କାର ଓ ନଗଦ 3,60,000 ଟଙ୍କା ଜବତ କରିଛି ବାସୁଦେବପୁର ପୋଲିସ। ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ତଦନ୍ତ ଜାରି ରହିଛି, ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏହି ମାମଲାରେ ବୋଲି ଭଦ୍ରକ ଜିଲ୍ଲାର ଆରକ୍ଷୀ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି।
ଚୋରି କେସ୍ ହେଇଥିଲା ବେତଡ଼ା ଏରିଆ, ବାସୁଦେବପୁର ଥାନା ଜୁରିସଡିକ୍ସନରେ। ସେଇ କେସ୍କୁ ଡିଟେକ୍ଟ କରିବା ପାଇଁ ଆମର ସାଇଣ୍ଟିଫିକ୍ ଟିମ୍କୁ ବି ୟୁଜ୍ କରାଗଲା ଆଉ ଡଗ୍ ସ୍କ୍ୱାଡ଼କୁ ବି ୟୁଜ୍ କରାଗଲା और ବହୁତ ସିସିଟିଭି ଫୁଟେଜେସ୍ ଚେକ୍ କରିକି ଏମଓ କ୍ରିମିନାଲ୍ସକୁ ଭେରିଫାଇ କରିକି ଆମର ଗୋଟେ ଟିମ୍ କମ୍ପ୍ରାଇଜିଂ ଅଫ୍ ଆମର ଏସଡିପିଓ ସଦର ସୌରଭ ହୋତା, ଏସି ବାସୁଦେବପୁର ସାବିତ୍ରୀ ପଣ୍ଡା और ଏସ୍ଆଇ ଜିତେନ୍ଦ୍ର ନାୟକ, constable Laxmikant Upadhyay, constable S K Panda और ହୋମଗାର୍ଡ ଶିବକୁମାର ବୈରୀ, ସେ ଟିମ୍ କମ୍ପ୍ରାଇଜ୍ କରିକି ସେମାନେ ଫଲୋ କଲା ପରେ ଆମର ସେ କେସ୍ ଡିଟେକ୍ଟ ହେଲା और ଦୁଇ ଆକ୍ୟୁଜ୍ଡ ଆରେଷ୍ଟ କରାଗଲା ଆସ୍କା ଏରିଆ, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ରିସିଭର ଆରେଷ୍ଟ କରାଗଲା। और ସେ କେସ୍ରେ ଆମର 486 grams gold seize ହେଇଗଲା और 3.6 lakhs cash seize କରାଗଲା। और ତାପରେ ଆଉ ଗୋଟେ ଆକ୍ୟୁଜ୍ଡ ନୋନ୍ ଅଛି, ସେ ଆବସ୍କଣ୍ଡିଂ ଅଛି। ସେମାନଙ୍କୁ ଧରିବା ପାଇଁ ଆମର ଫଲୋ ଅପ୍ ଚାଲୁଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେଉଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ତାରାକାନ୍ତ ସାହୁ। ମୋର ବେତଡ଼ା ବଜାରରେ ଗୋଟେ ଦୋକାନ ଅଛି, କାଶେଶ୍ୱର ଜୁଏଲାରୀ ନାମକ ଦୋକାନ। ଆଉ ସେପ୍ଟେମ୍ବର 14 ତାରିଖରେ ମୋ ଦୋକାନ ଚୋରି ହେଇଥିଲା ଦିନ 9ଟା 45 ସମୟରେ। ଦୋକାନରେ ପାଖାପାଖି 50-60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ମୋର ଚାଲି ଯାଇଥିଲା। ଆଉ
ଧରା ପଡ଼ିଲେ ଆଜି ଯୋଉ ତିନି ଜଣ ଧରା ପଡ଼ିଲେ, ସବୁ ଜିନିଷ ଆପଣଙ୍କର ରିକଭରି ହେଇଛି ତ?
ନା, ସବୁ ଜିନିଷ ରିକଭରି ହେଇନାହିଁ।
କେତେ ଭାଗ ଜିନିଷ ରିକଭରି ହେଇଛି, କେତେ ଭାଗ?
ଜିନିଷ 400 ଗ୍ରାମ ଭଳିଆ, ପାଖାପାଖି 20-22 ଲକ୍ଷ ଭଳିଆ ରିକଭରି ହେଇଛି ଆଉ।
ଟଙ୍କା ଯୋଉ ଚୋରି ହେଇଥିଲା, କେତେ ଟଙ୍କା ଚୋରି ହେଇଥିଲା, କେତେ ଟଙ୍କା ରିକଭରି ହେଇଛି?
ଆଜ୍ଞା?
ଟଙ୍କା କେତେ ଚୋରି ହେଇଥିଲା ଆପଣଙ୍କର?
କ୍ୟାସ୍ ବ୍ୟାଗ୍ରେ ରହିଥିଲା। ମୁଁ ଆଉ କ'ଣ କ୍ୟାସ୍ ଗଣିନଥିଲି କିଛି। ବ୍ୟାଗ୍ରେ ତ ସବୁ ଜିନିଷ ରହିଥିଲା ନା। ଆଉ 50-60 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ମୁଁ ଭାବୁଛି ଆଉ।
ଆପଣ ଜିନିଷ ସବୁ ପାଇଛନ୍ତି, ପାଖାପାଖି ଜିନିଷ ପାଇଛନ୍ତି। ବାସୁଦେବ ପୋଲିସକୁ ଆପଣ ଧନ୍ୟବାଦ ଜଣାଇବେ?
ହଁ, ଧନ୍ୟବାଦ ତ ଜଣାଇବି।